ମାଥିଉ ସୁସମାଚାର 22 ଅଧ୍ୟାୟ 11 ପଦରେ, କିନ୍ତୁ ରାଜା ଅଭ୍ୟାଗତମାନଙ୍କୁ ଦେଖିବା ପାଇଁ ଭିତରକୁ ଆସି ସେଠାରେ ବିବାହ ବସ୍ତ୍ର ପରିଧାନ କରି ନଥିବା ଜଣେ ଲୋକକୁ ଦେଖି, ହେ ବନ୍ଧୁ, ତୁମ୍ଭେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ? ବିବାହ ବସ୍ତ୍ର ପରିଧାନ ନ କରି କେମିତି ଆସିଲ? ବିବାହ ବସ୍ତ୍ର କାହିଁ ବୋଲି ପ୍ରଶ୍ନ କରିଥିଲା। ଭିତରକୁ ସେ ଆସିଯାଇଥିଲା, ଭିତରକୁ ଏଣ୍ଟର ହୋଇଯାଇଥିଲା। ଏପରି ଏଣ୍ଟର ହେଲା ବେଳେ ସେହି ରାଜା କହନ୍ତି, ବିବାହ ବସ୍ତ୍ର କାହିଁ? ତା ମାନେ ସେ ମହାଭୋଜରେ ପ୍ରବେଶ କରିବା ପାଇଁ ରାଜା କ'ଣ କଲେ ଜାଣନ୍ତି କି? ସେମାନଙ୍କ ପାଇଁ ବିବାହ ବସ୍ତ୍ର ଆରେଞ୍ଜ କଲେ। ସମସ୍ତେ ବି ଆରାମସେ, ସମସ୍ତେ ଗୌରବର ସହିତ, ସମସ୍ତେ ଅତି ସୁନ୍ଦର ବସ୍ତ୍ର ପରିଧାନ କରି ତାଙ୍କ ପୁତ୍ରଙ୍କର ବିବାହ ଭୋଜରେ ଯୋଗଦେବା ନିମନ୍ତେ ରାଜା ସବୁକିଛି ପ୍ରସ୍ତୁତ କରିଥିଲା। କିନ୍ତୁ ଏ କ'ଣ କଲା ମାନେ ସେ ବିବାହ ବସ୍ତ୍ର ପରିଧାନ ନ କରି ହିଁ ଭିତରେ ପ୍ରବେଶ କଲା। ତାହା ଦେଖିଥିବା ରାଜା କହୁଅଛନ୍ତି, ହେ ବନ୍ଧୁ, ଭୋଜରେ ଅଂଶୀ ହେବା ନିମନ୍ତେ ଆସିଲ, ମାତ୍ର ବସ୍ତ୍ର କାହିଁ? ଏ ଭୋଜରେ ଅଂଶୀ ହେବା ନିମନ୍ତେ ଆବଶ୍ୟକୀୟ ଯୋଗ୍ୟ ରୂପକ ବସ୍ତ୍ର କାହିଁ? ବିବାହ ବସ୍ତ୍ର କାହିଁ? ତା ପାଖରେ ଉତ୍ତର ନାହିଁ। ସେ ରାଜା କହିବା କଥା କ'ଣ ଜାଣ କି? ଦେଖନ୍ତୁ, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ? ମାତ୍ର ସେ ନିରୁତ୍ତର ହୋଇ ରହିଲା। ସେଥିରେ ରାଜା ପରିଚାରକମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧାରରେ ପକାଇଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ, ତାମାନେ କ'ଣ କୁହନ୍ତୁ? କେଉଁଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ରହିବ କୁହନ୍ତୁ ଆପଣମାନେ? ସେଇଠି ଏହାର ହାତ ଗୋଡ଼ ବାନ୍ଧି ପକାଇ ନରକରେ ପକାଇ ଦିଅନ୍ତୁ। ବିବାହ ବସ୍ତ୍ର ନ ପିନ୍ଧି ଦେଖାଯିବାର ଦରକାର ନାହିଁ। ତାମାନେ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଗୋଟିଏ ଦିନ ମେଷ ଶାବକଙ୍କର ବିବାହ ଉତ୍ସବରେ ସମବେତ ହେବାକୁ ଯାଉଅଛୁ। ଯୀଶୁ ଖ୍ରୀଷ୍ଟ ତାଙ୍କ ମଣ୍ଡଳୀକୁ, ତାଙ୍କ କନ୍ୟାକୁ ବିବାହ କରିବାକୁ ଯାଉଥିବା ଗୋଟିଏ ଅଦ୍ଭୁତକର ବିବାହ ଉତ୍ସବ ସ୍ୱର୍ଗ ରାଜ୍ୟରେ ଅଛି। ସେଠାରେ ଯୋଗ ଦେବା ନିମନ୍ତେ କେଉଁ ବସ୍ତ୍ର ପିନ୍ଧିବା ଦରକାର? ବିବାହ ବସ୍ତ୍ର। ସେହି ବସ୍ତ୍ରର ନାମ କ'ଣ ଅଟେ? ଧର୍ମରୂପ ବସ୍ତ୍ର, ନୋହିଲେ ପରିତ୍ରାଣର ବସ୍ତ୍ର। Garment of salvation or the garment of righteousness, ଧର୍ମରୂପ ବସ୍ତ୍ର। ଯଦି ତାହା ନଥାଇ ଆମ୍ଭେମାନେ ଭୋଜରେ ଯୋଗ ଦେବା ନିମନ୍ତେ ଚେଷ୍ଟା କରିଲେ ସମ୍ଭବ ନାହିଁ। ଫିଲ୍ଟର କରାଯିବ, ତମେ ସ୍କାନ କରାଯିବ। ପରିତ୍ରାଣ ନ ପାଇ, ପରିତ୍ରାଣର ବସ୍ତ୍ର ନଥାଇ, ଧାର୍ମିକ ରୂପେ ଗଣିତ ନ ହୋଇ, ଧାର୍ମିକତାରେ ନ ବଞ୍ଚି ସ୍ୱର୍ଗରେ ବିବାହ ଭୋଜରେ ଉପସ୍ଥିତ ହେବାର ଚାନ୍ସ ନାହିଁ। ଭୋଜନ ପ୍ରସ୍ତୁତ ଅଛି, ସେ ଭୋଜରେ ଯୋଗ ଦେବା ନିମନ୍ତେ କ'ଣ ଦରକାର? ବିବାହ ବସ୍ତ୍ର ଦରକାର। ବୁଝିପାରିଲେ ତ? ବର୍ତ୍ତମାନ ପ୍ରଭୁଙ୍କ ସହିତ ଭୋଜନ କରିବେ କିଏ? ଶିଷ୍ୟମାନେ। 2000 ବର୍ଷ ପୂର୍ବରୁ ଶିଷ୍ୟମାନେ ପ୍ରଭୁଙ୍କ ସହିତ ଭୋଜନ କରିବେ। 2000 ବର୍ଷ ପରେ ଏହି ଜଗତରେ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହୋଇଥିବା କେତେକ ସହସ୍ର ଲୋକେ ଆଜି ପ୍ରଭୁ ଭୋଜରେ ଅଂଶୀ ହେବାକୁ ଯାଉଅଛନ୍ତି। କିଏ ସେମାନେ? କିଏ? ଆମ୍ଭେମାନେ ତ ଆଜ୍ଞା। ଆଜି ଆମେମାନେ ପ୍ରଭୁ ଭୋଜରେ ଯୋଗ ଦେବାକୁ ଯାଉଅଛୁ, ମାନେ ପ୍ରଭୁଙ୍କ ସହିତ ଭୋଜନ କରିବାକୁ ଯାଉଛୁ। ତାଙ୍କ ସହିତ ଭୋଜନ କରିବାକୁ ହେଲେ କ'ଣ ରହିବା ଦରକାର କୁହନ୍ତୁ? ପବିତ୍ରତା ରହିବା ଦରକାର। ଯଦି କେହି ଅଯୋଗ୍ୟ ମନୋଭାବରେ ଏଠାରେ ଅଂଶୀ ହୁଅନ୍ତି, ସେମାନେ ସ୍ୱହସ୍ତରେ ରୋଗକୁ କିଣି ଆଣିବେ, ଦୁର୍ବଳତା କିଣି ଆଣୁଅଛନ୍ତି, କେବଳ ସେତିକି ନୁହେଁ, ମୃତ୍ୟୁ କିଣି ଆଣୁଅଛନ୍ତି। ଏଣୁ ବାଇବଲ ଶିକ୍ଷା ଦିଏ, ପ୍ରଭୁ ଭୋଜରେ ଅଂଶୀ ହେବା ପ୍ରତ୍ୟେକ ଲୋକ ନିଶ୍ଚିନ୍ତ ରୂପେ ନିଜକୁ ନିଜେ ପରୀକ୍ଷା କରିବା ଉଚିତ। ସେଦିନ ଯୀଶୁଖ୍ରୀଷ୍ଟଙ୍କ ସହିତ 12 ଜଣ ଶିଷ୍ୟ ବସିଥିଲେ। ସେ ରୋଟିଟି ଭାଙ୍ଗିଲେ, ଜଣ ଜଣକୁ ବାଣ୍ଟିଲେ। ସମସ୍ତେ ଭଲରେ ସେ ରୋଟି ଭୋଜନ କରୁଥିଲେ। ସେତେବେଳେ ଯୀଶୁ ଗୋଟିଏ କଥା କହିଲେ, ତୁମ 12 ଜଣ ମଧ୍ୟରୁ ଜଣେ ବ୍ୟକ୍ତି ମୋତେ ଶତ୍ରୁ ହସ୍ତରେ ଦେବେ। ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପିତ କରିବାକୁ ଯାଉଅଛି। ଜଣେ ବିକ୍ରି କରିଦେଲେ।
ଜଣେ ମୋତେ ବିକ୍ରି କଲେ, ସେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବେ। ଉପରେ ଉପରେ ଭକ୍ତ ଦେଖାଯାଇ ମୋ ସହିତ ଭୋଜନ କରୁଅଛନ୍ତି, ମାତ୍ର ପାପରେ ପୂର୍ଣ୍ଣ ହୋଇ ଶେଷରେ ମୋତେ ହିଁ ବିକ୍ରି କରିଦେବାର ପରିସ୍ଥିତିକୁ ପହଞ୍ଚିଥିବା ଲୋକେ ମଧ୍ୟ ଆମ ମଧ୍ୟ ଅଛନ୍ତି। ସେତେବେଳେ କ'ଣ ଘଟିଲା? ପ୍ରଭୁ କ'ଣ ମୁଁ କି? ପ୍ରଭୁ କ'ଣ ମୁଁ କି? ପ୍ରଭୁ କ'ଣ ମୁଁ କି? ଦେଖନ୍ତୁ କ'ଣ କହନ୍ତି। ସେଥିରେ ସେମାନେ ଅତ୍ୟନ୍ତ ଦୁଃଖିତ ହୋଇ ପ୍ରତ୍ୟେକ ତାହାଙ୍କୁ ପଚାରିବାକୁ ଲାଗିଲେ, ପ୍ରଭୁ ସେ କ'ଣ ମୁଁ? ଯେ ସମର୍ପଣ କରନ୍ତି କ'ଣ ମୁଁ? ପ୍ରଭୁ ସେ କ'ଣ ମୁଁ? ଯୀଶୁ ଉତ୍ତର ଦେଲେ, ଯେ ମୋ ସହିତ ପାତ୍ରରେ ହାତ ବୁଡ଼ାଇଲା ସେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ମନୁଷ୍ୟ ପୁତ୍ରଙ୍କ ବିଷୟରେ ଯେପରି ଲେଖା ଅଛି ସେହିପରି ସେ ପ୍ରୟାଣ କରୁଅଛନ୍ତି ସତ୍ୟ, କିନ୍ତୁ ଯେଉଁ ଲୋକ ଦ୍ୱାରା ମନୁଷ୍ୟପୁତ୍ର ଶତ୍ରୁ ହସ୍ତରେ ସମର୍ପିତ ହେଉଅଛନ୍ତି, ହାୟ ସେ ଦଣ୍ଡର ପାତ୍ର। ଯିଏ ମୋତେ ସମର୍ପଣ କରୁଅଛି, ଯିଏ ମୋତେ ବିକ୍ରି କରିଦେବ ଓ କରିଦେଲା, ସେ ଦଣ୍ଡର ପାତ୍ର। ମୁଁ ପାପୀ ମନୁଷ୍ୟମାନଙ୍କ ନିମନ୍ତେ ଜୀବନ ଦେବି, କିନ୍ତୁ ଯିଏକି ମୋତେ ବିକ୍ରି କରୁଅଛି, ବିକ୍ରି କରିଦେଲା ଓ ସମର୍ପଣ କରିବ, ସେ ଦଣ୍ଡର ପାତ୍ର। ସେଦିନ ପ୍ରତ୍ୟେକ ଲୋକ କ'ଣ କଲେ ଜାଣନ୍ତି କି? ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଦୁଃଖରେ ବେଦନାରେ କ୍ରନ୍ଦନ କରି, ପ୍ରଭୁ କ'ଣ ମୁଁ କି ତୁମକୁ ବିକ୍ରି କରିଦେଲି? ମୁଁ କି ପ୍ରଭୁ ସମର୍ପଣ କରିବା ବ୍ୟକ୍ତି? ପ୍ରଭୁ କ'ଣ ମୁଁ? ପ୍ରଭୁ କ'ଣ ମୁଁ ବୋଲି ପ୍ରତ୍ୟେକ ଲୋକ ପ୍ରଶ୍ନ କଲେ। ଏହି ପ୍ରଶ୍ନ ସମସ୍ତେ ପଚାରିବା ବେଳେ ସେ ମଧ୍ୟ ପ୍ରଶ୍ନ କଲା, କିଏ? ଇସ୍କରିୟୋତ ଯିହୁଦା। ତାଙ୍କୁ କେତେ ସାହସ ଆଜ୍ଞା! ସେତେବେଳେ ଯୀଶୁଙ୍କୁ 30 ଗୋଟି ରୌପ୍ୟ ମୁଦ୍ରା ନିମନ୍ତେ ଡିଲ୍ କରିଥିଲା ଆଜ୍ଞା। 30 ଗୋଟି ରୌପ୍ୟ ମୁଦ୍ରା ନେଇଥିଲା। Deal is done. କଣ ସେହି ଡିଲ୍? ଜଗତର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କୁ ତୁମକୁ ସମର୍ପି ଦେବି, ତମେ ମୋତେ କଣ ଦବ? 30 ଗୋଟି ରୌପ୍ୟ ମୁଦ୍ରା ଡିଲ୍ କରିଥିଲା। ଜଗତର ପରିତ୍ରାଣକର୍ତ୍ତା ଯୀଶୁଙ୍କୁ ନିଲାମ କରିଦେଲା ଆଜ୍ଞା। କିଏ ଜାଣନ୍ତି କି ଆଜ୍ଞା, ଯୀଶୁଖ୍ରୀଷ୍ଟ ବହୁତ ବିଶ୍ୱାସ କରୁଥିବା ଜଣେ ଶିଷ୍ୟ। କାହିଁକି ମୁଁ ଏକଥା କହୁଅଛି ଯୀଶୁଖ୍ରୀଷ୍ଟ ବହୁତ ବିଶ୍ୱାସ କରୁଥିବା ଶିଷ୍ୟମାନେ? ସାଧାରଣତଃ ଆମେ ଯାହାକୁ ଅଧିକ ବିଶ୍ୱାସ କରୁ ତାଙ୍କୁ ହିଁ ମନି ମ୍ୟାଟର୍ସ ଆମେ ସେୟାର କରିଥାଉ। ଯଦି ଟଙ୍କା ଦେବାକୁ ପଡ଼ିଥିଲେ ଆମେ କାହାକୁ ଦଉ କୁହନ୍ତୁ? ଯାହାକୁ ଆମେ ବହୁତ ବିଶ୍ୱାସ କରିବା ତାଙ୍କୁ ଦେଇଥାଉ। ବିଶ୍ୱାସ ନ କରିବା ବ୍ୟକ୍ତିଙ୍କୁ ଆମ୍ଭେମାନେ ଟଙ୍କା ଦେଇନଥାଉ। ଯୀଶୁଖ୍ରୀଷ୍ଟଙ୍କର ସେବା ଗୋଟିଏ ଫଳପ୍ରଦର ସେବା। ସେ ଦିନମାନଙ୍କରେ 12 ଜଣ ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କ ସହିତ ରହି ବାକ୍ୟ ପ୍ରଚାର କରି ସୁସମାଚାର ଘୋଷଣା କରି ସେମାନେ ସମସ୍ତେ ସେବାରେ ସହଯୋଗ କଲାବେଳେ ଧନବାନ ଲୋକମାନେ ସେମାନଙ୍କ ପଛରେ ରହି ପ୍ରଧାନ କରି ସେମାନଙ୍କ ମଧ୍ୟରେ ସ୍ତ୍ରୀମାନେ, ଧନବାନ ହୋଇଥିବା ସ୍ତ୍ରୀମାନେ ଯୀଶୁଙ୍କୁ ବହୁତ ପ୍ରେମ କରିବା ଲୋକେ, ଯୀଶୁଙ୍କ ପଛରେ ରହି ସେ ମିନିଷ୍ଟ୍ରି ଓ ସେବା କାର୍ଯ୍ୟ ନିମନ୍ତେ ଆବଶ୍ୟକୀୟ ଥିବା ଆର୍ଥିକ ସହାୟ କଲେ। ଆଜି ଏହି ଦିନ ସେବକ ଏତେ ବଡ଼ ସେବା କରୁଅଛି ମାନେ କେତେକ କୋଟି ଲୋକମାନଙ୍କୁ ଅନେକ ଟିଭି କାର୍ଯ୍ୟକ୍ରମ ଦ୍ୱାରା ସୁସମାଚାର ଯଦି ଜଣାଉଅଛୁ ମାନେ, ଏତେ ଅଦ୍ଭୁତକର ମନ୍ଦିର, ସେପରି ଅନେକ ବ୍ରାଞ୍ଚେସ୍ ଯଦି ଆମେ କରିପାରୁଅଛୁ ମାନେ, ତାହାର କାରଣ ଜାଣନ୍ତି କି? ଆମ ମନ୍ଦିରରେ ପ୍ରଭୁଙ୍କୁ ବହୁତ ପ୍ରେମ କରୁଥିବା ବିଶ୍ୱସ୍ତନୀୟ ବିଶ୍ୱାସୀ ଅଛନ୍ତି। କଷ୍ଟ ହୋଇପାରେ, ଦୁର୍ଭିକ୍ଷ ହୋଇପାରେ, ଆର୍ଥିକ ସମସ୍ୟା ଆସିପାରେ, ଯାହା ବି ଆସିପାରେ, କିନ୍ତୁ ସେମାନେ ନିଶ୍ଚିନ୍ତ ପ୍ରଭୁ ସେମାନଙ୍କୁ ଦେବା ଦରମାରୁ ଦଶମାଂଶ ଦେବା ଲୋକେ ଅଛନ୍ତି। 6 ନ ହେଲେ କି 9 6 ହେଲେ ପ୍ରଭୁଙ୍କ ମନ୍ଦିରକୁ ଆସି ଦାନ ଦେବା ଲୋକେ ଅଛନ୍ତି। ଏପରି ଦେବା ଲୋକେ ରହିଥିବାରୁ ଆଜି ସେବା ଆଗକୁ ବଢ଼ୁଅଛି। ସେପରି ପ୍ରଭୁଙ୍କୁ, ପ୍ରଭୁଙ୍କ ମନ୍ଦିରକୁ, ଏହି ଦିନ ସେବକକୁ ପ୍ରେମ କରି ବିଶ୍ୱସ୍ତ ଭାବେ ଦାନ ଦେଇ ଏ ସେବା କାର୍ଯ୍ୟକୁ ଉତ୍ସାହ କରୁଥିବା ପ୍ରତ୍ୟେକଙ୍କୁ ମୁଁ ଋଣୀ ଅଟେ। ଆପଣ ସମସ୍ତଙ୍କୁ ହୃଦୟପୂର୍ବକ ଧନ୍ୟବାଦ ଜଣାଉଅଛି। ଯୀଶୁଙ୍କର ସେବା ବହୁତ ଅଦ୍ଭୁତର ସେବା। ତାଙ୍କରି ସେବା ପ୍ରେମ କରୁଥିବା ଲୋକମାନେ, ଲୂକ ସୁସମାଚାର 8 ଅଧ୍ୟାୟ 2 ପଦରୁ ମୁଁ ପଢ଼ୁଅଛି, ଆସନ୍ତୁ ଦେଖିବା। ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗ୍ଦଲିନୀ ନାମ୍ନୀ ମରିୟମ, ଯାହାଙ୍କଠାରୁ ସାତ ଭୂତ ବାହାରି ଯାଇଥିଲେ, ହେରୋଦଙ୍କ ବେବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହାନ୍ନା, ସୋସନ୍ନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ। 3 ପଦର ତଳ ଅଂଶରେ ଅଛି, ଦେଖିଲେ କି? ସେମାନଙ୍କ, କାହାକୁ? ଯୀଶୁଙ୍କୁ କଣ କରିଲେ? ସେବା କରିଲେ। ସ୍ତ୍ରୀ ଲୋକମାନେ ସେମାନଙ୍କ ସହିତ ଅନେକ। ଆଜି ଆମ କାଲବରୀ ସେବା କାର୍ଯ୍ୟରେ କେତେକ ସ୍ତ୍ରୀମାନେ ସେମାନେ ଆପଣା ଆପଣା ସମ୍ପତ୍ତିରୁ ଅଳ୍ପ କିଛି ଅଂଶ ପ୍ରଭୁଙ୍କ ନିମନ୍ତେ ରଖି ଗୋଟିଏ ଭାଇ ଓ ଭଉଣୀ ଆମ କାଲବରୀ ଟେମ୍ପଲକୁ ଆସନ୍ତି। ବିଚିତ୍ର ବିଷୟ କ'ଣ ମାନେ, ସେ ଭଉଣୀ ଗୋଟେ କଥା କହିଲେ, ମୁଁ ସଞ୍ଚୟ କରୁଥିବା ମୋହର ସମସ୍ତ ଟଙ୍କା ପ୍ରଭୁଙ୍କ ରାଜ୍ୟ ନିମନ୍ତେ, ଆମ କାଲବରୀ ଟେମ୍ପଲ କାର୍ଯ୍ୟ ନିମନ୍ତେ ମୋ ସମସ୍ତ ଦରମା ଦଉଅଛି। ମୋ ସ୍ୱାମୀର ଦରମାରେ ଆମ ପରିବାର ଚଳୁଅଛି। ମୋହର ଦରମାରେ ମଣ୍ଡଳୀ ଅଦ୍ଭୁତ ରୂପେ ସେବା କାର୍ଯ୍ୟ କରି ଆଗକୁ ବଢ଼ିବା ନିମନ୍ତେ ମୋ ଦରମା ଦଉଅଛି। ଏପରି ଲୋକେ ଆମ ମନ୍ଦିରରେ ଅଛନ୍ତି ଆଜ୍ଞା। ଏଣୁ ଆମ ମଣ୍ଡଳୀ ଏତେ ଯେ ଆଶୀର୍ବାଦ ପାଉଅଛି। ସେପରି ଲୋକଙ୍କୁ ଈଶ୍ୱର ବହୁତ ଆଶୀର୍ବାଦ କରନ୍ତୁ। କାହିଁକି ମୁଁ ଏହି ପଏଣ୍ଟ କହୁଅଛି ମାନେ, ଯୀଶୁ ସେବା କାର୍ଯ୍ୟ କରିବା ବେଳେ ଯୀଶୁଙ୍କ ସେବାର ଆବଶ୍ୟକକୁ ପୂର୍ଣ୍ଣ କରିବା ନିମନ୍ତେ କେତେଜଣ ସାହାଯ୍ୟ କରିବାକୁ ଆସିଲେ। କେବଳ ସେମାନେ ସାହାଯ୍ୟ କରିଲେ ସେତିକି ନୁହେଁ, ସେମାନେ ସେମାନଙ୍କ ସମ୍ପତ୍ତିର କିଛି ଅଂଶ ଦେଇ ଉତ୍ସାହ ଦେଲେ। ସେମାନେ ଦେଇଥିବା ଦାନ ସବୁ ଯୀଶୁ ବିଶ୍ୱାସ କରି ଜଣକର ହସ୍ତକୁ ଦେଲେ। କାହାକୁ ଦେଲେ ଜାଣ କି? ଇସ୍କରିୟଥ ଯିହୁଦା। ଏହି ଇସ୍କରିୟଥ ଯିହୁଦା ଯୀଶୁଙ୍କର ସମସ୍ତ ସେବା ନିମନ୍ତେ ଟ୍ରେଜରର ଭାବରେ ଥିଲା, କୋଷାଧ୍ୟକ୍ଷ। କଣ ହେଲା ଆସନ୍ତୁ ଦେଖିବା। ଯୋହନ ସୁସମାଚାର 12 ଅଧ୍ୟାୟ 3 ପଦ ମୁଁ ପଢ଼ୁଅଛି। ସେତେବେଳେ ମରିୟମ ଅଧସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗାଇ ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ। ମା ମାନେ, ଆପଣଙ୍କର କେଶରେ ଯଦି ଯୀଶୁ ଦେଖାହେଲେ ତାଙ୍କ ପାଦ ପୋଛିଦେବା ସମ୍ଭବ କି? ଥରେ ଆଲୋଚନା କରନ୍ତୁ। ସାଧାରଣତଃ କେଶମାନେ ଅନେକଙ୍କୁ ପସନ୍ଦ, କେତେ ଯେ ତୈଳ ଲଗାନ୍ତି, ଚୁଟି ନ ଖସୁ ବୋଲି କେତେ ପ୍ରକାର ତୈଳ ସେମାନେ ଲଗାଉଥାନ୍ତି। ତାମାନେ ମୁଁ କ'ଣ କହିବା ପାଇଁ ଚାହୁଁଅଛି ମାନେ, ଗୋଟେ ସ୍ତ୍ରୀ ତା କେଶକୁ ବହୁତ ଭଲ ପାଏ। ସେ ବହୁତ ପ୍ରେମ କରୁଥିବା ସେ କେଶ ବି କ'ଣ କଲା ଜାଣନ୍ତି କି? ଯୀଶୁଙ୍କର ପାଦ ପୋଛିବା ନିମନ୍ତେ ସେ ବ୍ୟବହାର କଲା। ଏହାର ଅର୍ଥ କ'ଣ ମାନେ, ପ୍ରଭୁ, ମୋ କେଶ ଅପେକ୍ଷା ତୁମ ପାଦ ମୋତେ ବହୁତ ଇଚ୍ଛା ପ୍ରଭୁ, ସେ ପାଦରେ ହିଁ ମୁଁ ଆଶ୍ରୟ ନେଇଅଛି ବୋଲି କହନ୍ତି। ସେ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଅଧସେର ଯୀଶୁଙ୍କ ପାଦରେ ଢାଳିଦେଲା, ନୁହଁ କି? ସେହି ତୈଳ ଅତି ବହୁମୂଲ୍ୟ ତୈଳ ଅଟେ। ବାଇବଲ ପଣ୍ଡିତମାନଙ୍କର ଅଭିପ୍ରାୟ କ'ଣ ମାନେ, ଜଣେ ବ୍ୟକ୍ତି ତାର ଜୀବନ ସାରା ସଞ୍ଚୟ କଲେ ଯେତିକି ସଞ୍ଚୟ କରିପାରିବ, ସେତିକି ମୂଲ୍ୟ ଦେଇ କିଣିବା ଛଡ଼ା ସେତେ ତୈଳ କିଣିବା ସମ୍ଭବ ନୁହେଁ। ଏହାର ଅର୍ଥ କ'ଣ ମାନେ, ଯୀଶୁଙ୍କୁ ଏହି ମରିୟମ କେତେ ପ୍ରେମ କଲା ମାନେ, ତା ଜୀବନରେ ସଞ୍ଚୟ କରିଥିବା ସମସ୍ତ ପ୍ରଦାନ କରି ତାହା ଯୀଶୁଙ୍କ ପାଦରେ ଢାଳି ଅଭିଷେକ କରିବା ନିମନ୍ତେ ବ୍ୟବହାର କଲା ଆଜ୍ଞା। ଏହା ଦେଖି ଜଣେ ବ୍ୟକ୍ତି କହୁଅଛି, କାହିଁକି ଏତେ ବହୁମୂଲ୍ୟ ତୈଳ ଯୀଶୁଙ୍କ ପାଦରେ ଢାଳି କାହିଁକି ତୁମେ ୱେଷ୍ଟ କରୁଅଛ? ସେହି ତୈଳକୁ ତୁମେ ବିକ୍ରି କରି ତାହା ଆଣି ସେବାକୁ ଦେଲେ ଗରିବମାନଙ୍କୁ ଦେଇଥାନ୍ତୁ, ନିରୀହମାନଙ୍କୁ ଦେଇଥାନ୍ତୁ, ସେବା କରିଥାନ୍ତୁ, ନୁହଁ କି? କାହିଁକି ସେ ତୈଳ ଆଣି ତାହାଙ୍କର ପାଦ ଧୋଉଅଛ? ଏପରି କିଏ କହିଥିଲା ଆପଣ ଜାଣନ୍ତି କି? କୁହନ୍ତୁ କିଏ? ଇସ୍କାରିୟୋଥ ଯିହୁଦା। ଦେଖିବା ଆସ। କିନ୍ତୁ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଇସ୍କାରିୟୋତୀୟ ଯିହୁଦା ନାମକ ଯେଉଁ ଶିଷ୍ୟ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଥିଲା, ସେ କହିଲା, ଏହି ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆନଗଲା? ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଉଥିଲା ତାହା ସେ ଚୋରି କରି ନେଇଯାଉଥିଲା। ଚୋରି କରୁଅଛି ଆଜ୍ଞା। କାହାର ଟଙ୍କା କୁହନ୍ତୁ? କାହାର ଟଙ୍କା? ପ୍ରଭୁଙ୍କୁ ଦାନ ରୂପେ ଦିଆଯାଇଥିବା ମଧ୍ୟରୁ ଚୋରି କରୁଅଛି। ଭଉଣୀ ଓ ଭାଇମାନେ, କେତେ ଦୁଃଖ ବିଷୟ। ଯୀଶୁଙ୍କ ସେବା ନିମନ୍ତେ ସାହାଯ୍ୟ କରି, ଯୀଶୁଙ୍କର ସେବା ନିମନ୍ତେ ସାହାଯ୍ୟ କରି ସେମାନଙ୍କର ଟଙ୍କା ଦଉଥିଲେ। ସେ ଟଙ୍କାର ଥଳି ଇସ୍କାରିୟତୀୟ ଯିହୁଦା ନିକଟରେ ଥିଲେ।
ସେ ଇସ୍କାରିୟତୀୟ ଯିହୁଦା କେତେ ଦୁଷ୍କର୍ମ କଲା ଆଜ୍ଞା, ଟଙ୍କା ନିମନ୍ତେ କେତେ ପାଗଳ ହେଲା। ପ୍ରଭୁଙ୍କୁ ଦେଇଥିବା ସେବା ନିମନ୍ତେ ଦେଇଥିବା ଦାନ ମଧ୍ୟ ଚୋରି କରୁଥିଲା। ପ୍ରଭୁଙ୍କର ଧନ ତଥାପି ଚୋରି କରୁଛି। ପଚାରୁଅଛି, ଏହା କ'ଣ ଭଲ କହିବେ କି ମନ୍ଦ କହିବେ? ଏଟା ଭଲ କହିବେ କି ମନ୍ଦ କହିବେ? ନିଶ୍ଚିନ୍ତ ମନ୍ଦ ଅଟେ। ଯିହୁଦା ଜଣେ ଟଙ୍କା ପାଗଳ ଥିଲା। ସେ ପାଗଳ କେତେ ପର୍ଯ୍ୟନ୍ତ ବଢ଼ିଲା ମାନେ ତାର ଶେଷରେ ଯୀଶୁଙ୍କୁ ହିଁ, ଯୀଶୁଙ୍କ ସେବାରୁ ସେ ଚୋରି କରୁଥିଲା, ସେତିକିରେ ରହିଲାନି। ଯୀଶୁଙ୍କୁ ବିକ୍ରି କଲେ ହବନି କି ବୋଲି ଯୀଶୁଙ୍କୁ 30 ଗୋଟି ରୌପ୍ୟ ମୁଦ୍ରାରେ ବିକ୍ରି କଲା ଆଜ୍ଞା। ଭଉଣୀ ଓ ଭାଇମାନେ, କେତେ ଦୁଃଖ ବିଷୟ। ଗୋଟିଏ ପାପର ଚିନ୍ତା ମନ ମଧ୍ୟକୁ ଆସିଲା, ଗୋଟିଏ ପାପର ଇଚ୍ଛା ତା ମଧ୍ୟକୁ ଆସିଲା। ତାହା କ'ଣ ମାନେ ଟଙ୍କା ସଞ୍ଚୟ କରିବି, ଟଙ୍କା ସଞ୍ଚୟ କରିବି, ଟଙ୍କା ସଞ୍ଚୟ କରିବି। ସେ ଟଙ୍କା ସଞ୍ଚୟ କରିବା ନିମନ୍ତେ କେତେ ଖରାପ କାମ କରିବା ନିମନ୍ତେ ମଧ୍ୟ ଆମମାନଙ୍କ ମଧ୍ୟରେ କେହି ନାହାନ୍ତି କି? ଏହି ବିଷୟଟି ମୋତେ କହିବାକୁ ଦିଅନ୍ତୁ। ସମୁଦ୍ର ବହୁତ ବିଶାଳ ଅଟେ। ଏ ପୃଥିବୀରେ 3 ଭାଗ କ'ଣ ଅଛି? ଜଳ ଅଛି, ଆହୁରି ଗୋଟିଏ ଭାଗ ସ୍ଥଳ। ତାମାନେ ଶତକଡ଼ା 75 ଭାଗ ଏ ପୃଥିବୀରେ 75 ଭାଗ ଜଳ ଅଟେ, ଶତକଡ଼ା 25 ଭାଗ ହିଁ ସ୍ଥଳ। ସମୁଦ୍ର ବହୁତ ବିଶାଳ ଅଟେ ଓ ବହୁତ ଗଭୀର ଅଟେ। ସେହି ସମୁଦ୍ରରେ ଜାହାଜ ଥିବ। ଆପଣ ଧ୍ୟାନ ଦିଅନ୍ତୁ, ଲହରୀ ଏପଟୁ ଆସିବ, ସେପଟୁ ଆସିବ, ଏମିତି ଆସୁଥିବ, ସେମିତି ଆସୁଥିବ, କିନ୍ତୁ ଜାହାଜ ହଲେ କିନ୍ତୁ ବିଲକୁଲ ବୁଡ଼ିବ ନାହିଁ। କାହିଁକି ମାନେ ସେପରି ତାହା ତିଆରି କରନ୍ତି। ଜାହାଜର ଚାରିପଟେ ଥିବା ବିଶାଳ ସମୁଦ୍ର ଜାହାଜକୁ କିଛି କରିପାରେନି, ଗଭୀର ଥିବା ସମୁଦ୍ର ଜାହାଜକୁ କିଛି କରିପାରେନି। କିନ୍ତୁ ଜାହାଜକୁ କ'ଣ ଡୁବେଇଦେବ ଜାଣନ୍ତି କି? କୁହନ୍ତୁ କ'ଣ? ସମୁଦ୍ର ନୁହେଁ, ସମୁଦ୍ରର ଜଳ ଟିକିଏ ଭିତରକୁ ଗଲେ ଯଥେଷ୍ଟ, ଜାହାଜ କ'ଣ ହବ? ଆପଣ କ'ଣ ବୁଝିପାରିଲେ? ଆମେ ସମସ୍ତେ ଏହି ପାପ ଜଗତରେ ଅଛୁ। ପାପ ଜଗତରେ ହିଁ ରହିବା, ମୃତ୍ୟୁ ପର୍ଯ୍ୟନ୍ତ ପାପ ଜଗତରେ ହିଁ ଆମେ ରହିବା। ପାପର ଏହି ଜଗତରେ ଆମେ ରହିବା ଓ ଗମନାଗମନ କରିବା। ଏହି ପାପର ଜଗତ ନୁହେଁ ଆମକୁ ଡୁବେଇ ଦେବ। ଯେତେବେଳେ କି ଏହି ପାପର ଜଗତ ତୁମ ଭିତରକୁ ପ୍ରବେଶ କରିବାକୁ ଦେବ, ସେତେବେଳେ ତୁମକୁ ଡୁବେଇ ଦେବ। ତାମାନେ ଜଳ ସେହି ଜାହାଜ ଭିତରକୁ ଆସିବା ପର୍ଯ୍ୟନ୍ତ ସେ ଜାହାଜକୁ କିଛି ବିପଦ ନାହିଁ। ସେପରି ଏ ଜଗତରେ ଥିବା ପାପ ତୁମ ଭିତରକୁ ନ ଆସିବାକୁ ଦେବା ପର୍ଯ୍ୟନ୍ତ ତୁମକୁ କୌଣସି ବିପଦ ନାହିଁ। ଯେତେବେଳେ କି ତୁମ ହୃଦୟକୁ, ତୁମ ଜୀବନକୁ ପାପ ଆସିବାକୁ ଦବ, ତାହା ତୁମକୁ ଡୁବେଇ ଦେବ, ତାହା ତୁମ ଜୀବନକୁ ବିନଷ୍ଟ କରିବ। ଶୁଣୁଛନ୍ତି କି ପ୍ରିୟ ଭଉଣୀ ଓ ଭାଇମାନେ? ଯେଉଁ ପାପ ତୁମ ଜୀବନକୁ ଆଣିବାକୁ ଦବ, ଯେଉଁ ଇଚ୍ଛା କି ତୁମ ଜୀବନରେ ଘଟିବାକୁ ଦବ, ଯେଉଁ ଅଶୁଚିତାକୁ ତୁମ ଜୀବନରେ ସ୍ଥାନ ଦବ, ତାହା ତୁମକୁ ଡୁବେଇ ଦବ। ବାସ୍ତବରେ ଆଜି ତୁମକୁ ଡୁବେଇ ଦେଉଅଛି ତାହା ହିଁ। ତୁମ ପରିବାରରେ ଶାନ୍ତି ନଥାଇ, ସମାଧାନ ନଥାଇ, ସନ୍ତୋଷ ନଥାଇ, ଏପରି କିଏ କରେ ଜାଣ କି? ତାହା କ'ଣ? ଯେଉଁ ପାପ କି ତୁମ ଭିତରକୁ ଆସିବାକୁ ଦେଇଛ, ଯେଉଁ ପାପ କି ତୁମ ଜୀବନରେ ରହିବାକୁ ଦେଇଅଛ। ମା ବାପା ଶୁଣୁଛନ୍ତି କି? ଭଉଣୀ ଭାଇମାନେ ଶୁଣୁଅଛନ୍ତି କି? ପାପର ଜଗତ ନୁହେଁ ତୁମକୁ ବିନଷ୍ଟ କରୁଅଛି, ତମ ଭିତରକୁ ଆସିବାକୁ ଦେଇଥିବା ପାପ ହିଁ ତୁମକୁ ବୁଡ଼େଇ ଦେବ। ସେଦିନ ଇସ୍କାରିୟତୀୟ ଯିହୁଦାଙ୍କ ଜୀବନରେ ଗୋଟେ ପାପ ପ୍ରବେଶ କରିଥିଲା, ତାହା ଧନ ଲୋଭ। ଧନ ଲୋଭ ତାହାଠାରେ ପ୍ରବେଶ କଲା। ଫଳାଫଳ କ'ଣ ହେଲା? ଆତ୍ମିକ ଜୀବନ ବିନଷ୍ଟ କରିଦେଲା। ଏହା କେତେ ଯେ ତାଙ୍କୁ ବିନଷ୍ଟ କରିଦେଲା, ମାନେ ଜଗତର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କୁ ହିଁ 30 ଗୋଟି ରୌପ୍ୟ ମୁଦ୍ରାରେ ଯୀଶୁଙ୍କୁ ବିକ୍ରି କରିବା ପାଇଁ ଟାଣିନେଲା। କେତେ ଦୁଃଖ ଆଜ୍ଞା, କେତେ ଦୁଃଖ। ଯୀଶୁଖ୍ରୀଷ୍ଟଙ୍କର ସେବା ନିମନ୍ତେ ଦିଆଯାଇଥିବା ଧନ ଇସ୍କାରିୟତୀୟ ଯିହୁଦାଙ୍କ ହାତରେ ଥିଲେ, ତାହା ସେବା ନିମନ୍ତେ ବ୍ୟବହାର ନ କରି ନିଜ ପାଇଁ ବ୍ୟବହାର କରିବା ଆରମ୍ଭ କଲା। ଆଜି ଆମ ମଧ୍ୟରେ ସେ ଇସ୍କାରିୟତ ଯିହୁଦା ଅଛନ୍ତି ବୋଲି କହିବେ କି? ଅଛି ବୋଲି କହିବେ କି? ଗୋଟିଏ ଥର ପ୍ରଶ୍ନ ପଚାରିବା, କ'ଣ ବୋଲି? ପ୍ରଭୁ କ'ଣ ମୁଁ କି ପ୍ରଭୁ? ପ୍ରଶ୍ନ କରିବା। ଯାହା ପ୍ରଭୁଙ୍କ ନିମନ୍ତେ ଖର୍ଚ୍ଚ କରାଯିବାର ଥିଲା, ଯିହୁଦା କ'ଣ କରୁଅଛି? ତାଙ୍କ ନିମନ୍ତେ ଖର୍ଚ୍ଚ କରୁଅଛି। ଏପରି ଲୋକେ ଆମ ମଧ୍ୟରେ ନାହାନ୍ତି କହିବେ କି? ମଲାଖି 3 ଅଧ୍ୟାୟ 8 ପଦରେ, ଆମ୍ଭେମାନେ କି ରୂପେ ତୁମ୍ଭର ଦ୍ରବ୍ୟ ଚୋରି କରିଅଛୁ? ମନୁଷ୍ୟ କି ପରମେଶ୍ୱରଙ୍କ ଦ୍ରବ୍ୟ ଚୋରି କରିବ? ତେବେ ତୁମ୍ଭେମାନେ ଆମ୍ଭ ସମ୍ମୁଖରେ ଚୋରି କରିଅଛ। କେଉଁ ବିଷୟରେ ଆମ୍ଭେମାନେ ତୁମ୍ଭର ଚୋରି କରିଅଛୁ ବୋଲି ପଚାରୁଅଛ ନୁହଁ କି? ଦଶମାଂଶ, ତାମାନେ ପବିତ୍ରତାର ସମର୍ପଣ ଦଶମାଂଶ ନ ଦେଇ ତମେ ଚୋରି କରିଅଛ। ଏହାର ଅର୍ଥ କ'ଣ? ତମେ ସଞ୍ଚୟ କରିଥିବା 1000 ଟଙ୍କାରୁ ଦଶମାଂଶ 100 ଟଙ୍କା ତାହା ପ୍ରଭୁଙ୍କ ନିମନ୍ତେ ଖର୍ଚ୍ଚ କରିବାର ସମ୍ପତ୍ତି, ତାହା ଆମେ ଖର୍ଚ୍ଚ କରିବା ସମ୍ପତ୍ତି ନୁହେଁ। ତାହା ପ୍ରଭୁଙ୍କ ସେବା ନିମନ୍ତେ ଆମ୍ଭର ଗୃହରେ ଯେପରି ଖାଦ୍ୟ ସମୃଦ୍ଧି ରୂପେ ରହିବ, ସେବା କାର୍ଯ୍ୟ ଯେପରି ଭଲରେ ଚାଲିବ, ସେଥିପାଇଁ ପ୍ରଭୁ କ'ଣ କଲେ? ମୁଁ ତୁମ୍ଭଙ୍କୁ ଧନ ଦେବି, ଆମ୍ଭେ ତୁମ୍ଭକୁ ଚାକିରି ଦେବା, ତୁମ୍ଭକୁ ବ୍ୟବସାୟ ଦେବା, ତୁମ୍ଭକୁ ଅତି ସୁନ୍ଦର ଫସଲ ଦେବା, ତୁମ୍ଭକୁ ଆଶୀର୍ବାଦ କରିବା, ତମେ କରିବାକୁ ହବ। ଆମ୍ଭେ ଯାହା ଦେଇଅଛୁ ତହିଁରୁ ଦଶମାଂଶ ଆମକୁ ଦିଅ ବୋଲି ପ୍ରଭୁ କହିଲେ, ତାହା ମୋ ସେବା ନିମନ୍ତେ, ତାହା ସେବା ନିମନ୍ତେ ଖର୍ଚ୍ଚ କରିବା ପାଇଁ ଏହା ଈଶ୍ୱରଙ୍କ ଆଜ୍ଞା। ସେଦିନ ଇସ୍କାରିୟତ ଯିହୁଦା ଯାହା ଈଶ୍ୱରଙ୍କ ଓ ତାଙ୍କ ସେବା ନିମନ୍ତେ ଦିଆଯାଇଥିଲା ତହିଁରୁ ଚୋରି କଲା। ତେବେ ଆମେ ଦେବାକୁ ଥିବା ଦଶମାଂଶ ଆମେ ପ୍ରଭୁଙ୍କ ନିମନ୍ତେ ନ ଦେଇ ଯଦି ଖର୍ଚ୍ଚ କରୁଅଛୁ, ମାନେ ଆମ୍ଭେମାନେ ବି ଚୋରି କରୁଅଛୁ। ଇସ୍କାରିୟତ ଯିହୁଦା ଆମ ମଧ୍ୟରେ ପାର୍ଥକ୍ୟ କ'ଣ ଆଜ୍ଞା? ଥରେ ଆଲୋଚନା କରନ୍ତୁ। ଭୟଭୀତ କରିବା ପାଇଁ ଚାହେଁନି, ତୁମକୁ ଦୁଃଖ ଦେବା ପାଇଁ ମୁଁ ଚାହୁଁନାହିଁ, କିନ୍ତୁ ସେଦିନ ପ୍ରଭୁ ଭୋଜରେ ସେମାନେ ଅଂଶୀ ହେଲା ବେଳେ ଇସ୍କାରିୟତ ଯିହୁଦା ଧରା ପଡ଼ିଲା। କାହିଁକି ମାନେ ସେ ଚୋରି କରୁଅଛି, ପ୍ରଭୁଙ୍କର ସମ୍ପତ୍ତିରୁ ଚୋରି କରୁଅଛି। ଏ ଚୋରି କରିବା ପ୍ରକ୍ରିୟାରେ ଯୀଶୁଙ୍କୁ 30 ଗୋଟି ରୌପ୍ୟ ମୁଦ୍ରାରେ ବିକି ଦେଇଥିଲା। ବିକ୍ରି କଲା ପରେ ବି କିଛି ନ ଜାଣିଲା ପରେ ଆସି ପ୍ରଭୁ ଭୋଜରେ ଅଂଶୀ ହେଲା। ସେତେବେଳେ ଯୀଶୁ କହିଦେଲେ, ତୁମ ମଧ୍ୟରେ ଜଣେ ମୋତେ ସମର୍ପଣ କରିବ। ପ୍ରଭୁ କଣ ମୁଁ? ପ୍ରଭୁ କଣ ମୁଁ? ପ୍ରଭୁ କଣ ମୁଁ କି? ଏପରି ସମସ୍ତେ ପଚାରୁଥିଲେ ବି ଯିହୁଦା ଇସ୍କାରିୟତ କିଛି ନ ଜାଣିଲା ପରି ଯୀଶୁଙ୍କୁ ପଚାରିଲା, ଆଜ୍ଞା ଯୀଶୁ, ସେ କଣ ମୁଁ? ଆରେ କେତେ ଅଭିନୟ କରିବ, ଅଲରେଡି ଡିଲ୍ କରିଅଛି, 30 ଗୋଟି ରୌପ୍ୟ ମୁଦ୍ରା ନେଇ ସାରିଛି, ଡିଲ୍ is fixed. କିନ୍ତୁ କିଛି ନ ଜାଣିବା ଭକ୍ତ ରୂପେ ଆସି ପ୍ରଭୁ ଭୋଜରେ ସେ ଅଂଶୀ ହୋଇ, ପ୍ରଭୁ ସେ କଣ ମୁଁ ବୋଲି ପଚାରିଲେ। ଯୀଶୁ ତାଙ୍କୁ କହିଲେ, ତମେ ଏପରି ମୁଁ ବୋଲି କଣ କହୁଅଛ? ତମେ ଅନୁତାପ କରିବା କଥା ଆଜ୍ଞା। ପ୍ରଭୁ ମୋତେ କ୍ଷମା କର ବାପା, ମୁଁ ଅଜାଣତରେ ତୁମଠାରୁ ଦୂରେଇ ଗଲି, ମୋର ଅଜାଣତରେ ମୁଁ ପାପ କାର୍ଯ୍ୟକଳାପ କରୁଅଛି, ଶିଷ୍ୟ ହୋଇ ରହିବାକୁ ଥିବା ମୁଁ ଶୟତାନର ଦାସ ହୋଇଅଛି, ମୋତେ କ୍ଷମା କର ବାପା ବୋଲି ଯୀଶୁଙ୍କ ପାଦ ଧରିଥିଲେ କେତେ ଅଦ୍ଭୁତ ହୋଇଥାନ୍ତା। ଯୀଶୁ କ'ଣ କହିଲେ ଜାଣ କି? ପ୍ରକୃତରେ ଏପରି ବ୍ୟକ୍ତି ଜନ୍ମ ନ ହୋଇଥିଲେ ଭଲ ହନ୍ତା। ଭଉଣୀ ଓ ଭାଇମାନେ, ଆମେ ଯୀଶୁଙ୍କୁ ବିକ୍ରି ନ କଲେ ଭଲ, ଆମେ ଯୀଶୁଙ୍କୁ ଦୁଃଖ ନ ଦେଇ ରହିଲେ ଭଲ। ତେବେ ଆପଣ କହିପାରନ୍ତି, ବ୍ରଦର, ମୁଁ କ'ଣ ବିକୁଅଛି? ଯୀଶୁଙ୍କୁ ମୁଁ କ'ଣ ଦୁଃଖ ଦେଉଅଛି? ତାହା କେମିତି ସମ୍ଭବ ହେବ? ଏବ୍ରୀ ନିକଟକୁ ପତ୍ର 6 ଅଧ୍ୟାୟ 4 ପଦରେ, କାରଣ ଯେଉଁମାନେ ଥରେ ଆଲୋକପ୍ରାପ୍ତ ହୋଇଅଛନ୍ତି, ସ୍ୱର୍ଗୀୟ ଦାନର ଆସ୍ୱାଦ ପାଇଅଛନ୍ତି, ପବିତ୍ର ଆତ୍ମାଙ୍କ ସହଭାଗୀ ହୋଇଅଛନ୍ତି, ଈଶ୍ୱରଙ୍କ ଉତ୍ତମ ବାକ୍ୟ ଓ ଭାବି ଯୁଗର ଶକ୍ତି ଆସ୍ୱାଦନ କରିଅଛନ୍ତି, ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ତାହାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରିବା ପାଇଁ ଅସାଧ୍ୟ। ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାର୍ପଣ କରି ପ୍ରକାଶ୍ୟରେ ତାହାଙ୍କୁ ନିନ୍ଦାର ପାତ୍ର କରନ୍ତି। ପୁନର୍ବାର ସେମାନେ କ'ଣ କରୁଅଛନ୍ତି? ଥରେ ପାପ କ୍ଷମା ପାଇ, ପରିତ୍ରାଣ ପାଇ, ତାପରେ ବାପ୍ତିସ୍ମ ନେଇ ପୁଣି ଥରେ ଯଦି ପାପ କରନ୍ତି, ସେମାନେ କ'ଣ କରୁଅଛନ୍ତି? ମାନେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କରୁଅଛନ୍ତି। କେମିତି? ପୁଣି କ୍ରୁଶାର୍ପିତ କରନ୍ତି। ଇସ୍କାରିୟତ ଯିହୁଦା ମରଣ ନିମନ୍ତେ ସମର୍ପଣ କଲା, କିନ୍ତୁ ପରିତ୍ରାଣ ପାଇଲା ପରେ, ବାପ୍ତିସ୍ମ ଗ୍ରହଣ କଲା ପରେ ପୁନର୍ବାର ପାପ କରିବା ଲୋକମାନେ ଯୀଶୁଙ୍କୁ କ'ଣ କରୁଛନ୍ତି? ମାନେ କ୍ରୁଶାର୍ପିତ କରୁଅଛନ୍ତି, ବାରମ୍ବାର କ୍ରୁଶାର୍ପିତ କରୁଛନ୍ତି। ପଚାରୁଅଛି ମଣ୍ଡଳୀ, ଆମ ପାଇଁ ଭଲ କି? ଯୀଶୁଙ୍କୁ ଏପରି କ୍ରୁଶାର୍ପିତ କରିବା କ'ଣ ଭଲ କି? ଯୀଶୁଙ୍କୁ ଏପରି କୌଣସି ଗୋଟିଏ ବିଷୟ ନିମନ୍ତେ ବିକ୍ରି କରିବା ଏହା କ'ଣ ଭଲ କି? କେତେକ ଲୋକମାନେ କିନ୍ତୁ ଗୋଟିଏ ବୋତଲ ମଦ ନିମନ୍ତେ ଯୀଶୁଙ୍କୁ ବିକିବା ଲୋକେ, ଗୋଟିଏ ବେଶ୍ୟା ନିମନ୍ତେ, ବେଆଇନ ସମ୍ପର୍କ ନିମନ୍ତେ ଯୀଶୁଙ୍କୁ ବିକିବା ଲୋକେ, ଅନ୍ୟାୟର ସଞ୍ଚୟ ନିମନ୍ତେ ଓ ଅଧର୍ମର ଜୀବନଯାପନ ନିମନ୍ତେ ଯୀଶୁଙ୍କୁ ବିକିବା ଲୋକେ, ଅପବିତ୍ରତାର କାର୍ଯ୍ୟକଳାପ, ଅପବିତ୍ରତାର ଖରାପ ସିନେମା ନିମନ୍ତେ ଯୀଶୁଙ୍କୁ ବିକିବା ଲୋକେ ଆମ ମଧ୍ୟରେ ନାହାନ୍ତି କି? ନିଶ୍ଚିନ୍ତ ଅଛନ୍ତି। ତେବେ ଆମେ କ'ଣ କରିବା? ଆଜି ଆମେ କ୍ଷମା ମାଗିବା। ପ୍ରାର୍ଥନା, ସମସ୍ତେ ପ୍ରାର୍ଥନାରେ ସମ୍ମତ ହୁଅ। ପବିତ୍ର ପିତା, ଆମ୍ଭମାନଙ୍କର ଭୁଲ ଆମ୍ଭକୁ ତୁମେ ଜଣାଇଲ, ଆମ୍ଭମାନଙ୍କର ଅବହେଳା କରିବା ଆମକୁ ତୁମେ ଦେଖାଇଲ। ବାପା, ବୁଣା ଯାଇଥିବା ବାକ୍ୟ ଆମ୍ଭମାନଙ୍କ ହୃଦୟରେ ଫଳପ୍ରଦ କରି, ଆମ୍ଭମାନଙ୍କ ହୃଦୟକୁ ପ୍ରକ୍ଷାଳନ କରି ସର୍ବଦା ତୁମରି ଗୌରବ କରିବା, ତୁମରି ମହିମା କରିବା ଅଦ୍ଭୁତକର ଆତ୍ମିକତା ଆମକୁ ପ୍ରଦାନ କର ବାପା। ତଳିପାଦରୁ ମସ୍ତକ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କର ବାପା। ବାପା, ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତୁମ ରକ୍ତରେ ଶୁଚି ଓ ପବିତ୍ର କରି ଧୋଇଦିଅ ବାପା। ମୋଠାରେ ଆମଠାରେ ଥିବା ଦୁର୍ବଳତା କ'ଣ ଅଟେ, ପାପ କ'ଣ ଅଟେ, ତମେ ଜାଣିଥିବାରୁ ପ୍ରତ୍ୟେକ ପାପରୁ ଆମମାନଙ୍କୁ କ୍ଷମା କରି ଆମ୍ଭମାନଙ୍କୁ ଉଦ୍ଧାର କରି ତୁମ ନିମନ୍ତେ ଗୌରବର ସାକ୍ଷୀ ରୂପେ ଆମ୍ଭେମାନେ ବଞ୍ଚିବା ନିମନ୍ତେ ସାହାଯ୍ୟ କର। ଯେଉଁମାନେ କି ଆଜି ଆପଣା ଜୀବନ ତୁମକୁ ସମର୍ପଣ କରିଅଛନ୍ତି, ଆପଣା ହୃଦୟକୁ ସଜାଡ଼ି ଅଛନ୍ତି, ସେମାନଙ୍କୁ ଆଶୀର୍ବାଦ କର ବାପା। ଇସ୍କାରିୟତ ଯିହୁଦା 30 ଗୋଟି ରୌପ୍ୟ ମୁଦ୍ରା ନିମନ୍ତେ ତୁମକୁ ବିକ୍ରି କରି ଶେଷରେ ସେ ଯାଇ ନିଜକୁ ଫାଶୀ ଦେଇ ମରିଗଲା ବାପା। ସେହି 30 ଗୋଟି ରୌପ୍ୟ ମୁଦ୍ରା ତାହାର କୌଣସି ମାତ୍ରକେ ଉପକାର କଲା ନାହିଁ ବାପା। ଆମେ ଅନ୍ୟାୟରେ ସଞ୍ଚୟ କରିବା କିଛି ବି ଆମ ଉପକାର କରିବ ନାହିଁ। ଅଧର୍ମରେ ଯାହା ଆମେ ସଞ୍ଚୟ କରିଅଛୁ, କେବେ ହେଁ ତାହା ଆମ ପାଇଁ ଆଶୀର୍ବାଦ ନାହିଁ ବାପା। ଏହି ବାସ୍ତବ ଆମେ ସ୍ମରଣ ରଖି ତୁମରି ପ୍ରଶଂସା କରିବା ନିମନ୍ତେ, ତୁମରି ଇଚ୍ଛା ସଫଳ କରିବା ନିମନ୍ତେ, ଆମେ ତୁମ ନିମନ୍ତେ ବଞ୍ଚିବା ପାଇଁ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା, ଆମେନ୍।